ଗୁଲୁଆଟି ମୁଁ ଦେଖୁଛି ସତରେ ବାସ୍ତବରେ ଗଲୁଆଟିଏ। କାହିଁକି ନା ତମର ଯଦି ପରିବାରରେ କ'ଣ ପ୍ରୋବ୍ଲେମ୍ ହେଲା, ଫେସବୁକ୍ରେ ଲେଖାଲେଖି ହେଲ, ତମେ ଅଚାନକ ଆସିକି ଯେତେବେଳେ ଲୋକଙ୍କୁ କହୁଛ ମୋ ଜୀବନ ପ୍ରତି ବିପଦ ଅଛି, ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଗୁଲୁଆ କାହାଣୀ ଆଉ ସେ ଯେଉଁ ବର୍ଷାର କାହାଣୀ ଯେଉଁଭଳି ଆମେ ଦେଖାଉଛନ୍ତି ଗଣମାଧ୍ୟମରେ, ବାସ୍ତବରେ ୟା ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼ୁଛି, ସମାଜର କ'ଣ ଉନ୍ନତି ହେଉଛି, ଏ ବାବଦରେ କେହି ଆଲୋଚନା କରୁଛନ୍ତି କି? ଆପଣ ଦେଖନ୍ତୁ, ପୂର୍ବରୁ ଥରେ ବର୍ଷା ଅନୁଭବ କଳିଗଲା, ବର୍ଷେ ଖଣ୍ଡୁ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏହାପରେ ହ୍ୟୁମାନ ସାଗର ତା ସ୍ତ୍ରୀର କଳିଗଲା, ବର୍ତ୍ତମାନ ଆସିଗଲା ଏଇ ଯେଉଁ କମେଡ଼ିଆନ ଗୁଲୁଆର ଆଉ ତା ସ୍ତ୍ରୀର ଗୋଟେ କଳି। ମୁଁ ଭାବୁଛି କଳି ଘଟଣା ଗୁଡ଼ାକ ଗଣମାଧ୍ୟମରେ ଏଇ କିଛି ଚର୍ଚ୍ଚିତ ଲୋକଙ୍କର ଯେଉଁଭଳି ଆସୁଛି, ଗ୍ରାମାଞ୍ଚଳରେ ଥିବା ମହିଳା ବା ପୁରୁଷମାନଙ୍କର ସମସ୍ୟା ଏ ବାବଦରେ ଗଣମାଧ୍ୟମରେ ଆସୁନାହିଁ। ଏଠି ଗୁଲୁଆଟି ମୁଁ ଦେଖୁଛି ସତରେ ବାସ୍ତବରେ ଗଲୁଆଟିଏ। କାହିଁକି ନା ତମର ଯଦି ପରିବାରରେ କ'ଣ ପ୍ରୋବ୍ଲେମ୍ ହେଲା, ଫେସବୁକ୍ରେ ଲେଖାଲେଖି ହେଲ, ତମେ ଅଚାନକ ଆସିକି ଯେତେବେଳେ ଲୋକଙ୍କୁ କହୁଛ ମୋ ଜୀବନ ପ୍ରତି ବିପଦ ଅଛି, ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ସାଧାରଣ ଲୋକମାନେ କହିଲେ ଯେ ଓଡ଼ିଶାରେ କ'ଣ ବାସ୍ତବରେ କେହି ଏମିତି ଗୋଟେ ଗୁଣ୍ଡା ବାହାରିଲାଣି, ଯିଏ ଗୋଟେ କଳାକାରକୁ ବା ଯେକୌଣସି ଲୋକଙ୍କୁ ଧମକ ଦେଉଛି ମର୍ଡ଼ର କରିଦେବା ପାଇଁ, ସେ ଏରିଆ ଛାଡ଼ିକି ପଳାଉଛି, କହୁଛି ମୁଁ ବାହାରକୁ ପଳାଉଛି, ବାହାରକୁ ପଳେଇଛି, ମୋତେ ଧମକ ଦିଆହେଲାଣି, ମୋତେ ମର୍ଡ଼ର କରିଦେବେ। ଆରେ ଭାଇ, ମର୍ଡ଼ର କାହିଁ କରିଦେବେ? ତମେ ଯେଉଁଭଳି ଇମୋସନରେ ଭିଡ଼ିଓ କଲ, ଓଡ଼ିଶାବାସୀ ଚକିତ ହୋଇଗଲେ ଆଉ ହାରାସମେଣ୍ଟ ମଧ୍ୟ ହେଇଯାଇଛନ୍ତି ଯେ କାଳେ ଗୁଲୁଆକୁ କିଏ ମାରିଦେବ କି, ଲୋକମାନଙ୍କ ଭିତରେ ଗୋଟେ ଏଭଳି ଛନକା ପଶିଗଲା। କିନ୍ତୁ ଏଇଟାକୁ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଦେଖିଲାକୁ ଏଇଟା ଗୋଟେ ପରିବାର କଳି। ଆରେ ଭାଇ, ଏଠି ଯେତେବେଳେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଏଥିରେ ଭାବୁଛନ୍ତି କ'ଣ ଗୋଟିଏ ହାତର ତାଳି ବାଜିଲା? ଗୋଟିଏ ହାତର ତାଳି ବାଜିଲା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବା କ'ଣ ପ୍ରଥମ ଘଟଣା ଓଡ଼ିଶାରେ କି? ଆମେ ଶହ ଶହ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଆଉ ଯେଉଁ ରହିଲା ବାକି ମନାନ୍ତର ଆଉ ମତାନ୍ତର, ଇଏ କେଉଁଠି ନାହିଁ, କାହା ଘରେ ନାହିଁ। ଏଠି ତ ଆମେ ଭାବୁଛନ୍ତି ସୋସିଆଲ ମିଡ଼ିଆକୁ ନ ଆସି ଏ ଯେଉଁ ସମାଧାନର ବାଟ ନିଜେ ନିଜେ ବାହାର କରିଦେବା କଥା ଉଭୟ। ଏହାପରେ ସମାଜରେ ତୁମର ଯେତେବେଳେ ଯେ ଗୋଟେ କମ୍ ସେ କମ୍ ଭଲ ସ୍ଥିତିରେ ତୁମ ଥିଲ, ତୁମକୁ ଲୋକ ଭଲ ପାଇବା ଦେଉଥିଲେ, ଗୁଲୁଆକୁ ବିଶେଷ କରି ଲୋକ ଭଲ ପାଇବା ଦେଉଥିଲେ, ତମେ ଏ ଗଣମାଧ୍ୟମରେ ତମେ ନ ଆସି ଅଯଥାରେ ଏଥିରେ ହୋ ହାଲା କରି ଏଥିରେ କ'ଣ ମିଳିବ? ଏଥିରେ କ'ଣ ତୁମକୁ ପାଇଲ? କ'ଣ ଅଯଥା ଭର୍ତ୍ସନାର ଶିକାର ହେଲ। ଆଉ ଯେଉଁ ବାହାଘର ପରେ ଅନେକ କଳି ଝଗଡ଼ା ହୁଏ, ଏଠି ଆମେ ଦେଖିଲେ ଯେଉଁ ବର୍ଷା ଯେଉଁ ଝିଅଟି, ସେ ଆସି କାନ୍ଦି କାନ୍ଦି କହୁଛି ଯେ ମୁଁ ଏମିତି, ଯେ ମୋ ବାପା ଏମିତି ଦେଇଥିଲେ, ସେମିତି ଦେଇଥିଲେ। ତମେ ଗୁଲୁଆ ଉପରେ ଏତେ ଟଙ୍କା ବର୍ଷା କରିବାର କାରଣ କ'ଣ ଥିଲା? ଗୁଲୁଆକୁ ମୋଟର ସାଇକେଲ ଦେବା, ଜାଗା ଦେବା, ଇଏ ଦେବା, କ'ଣ ଆବଶ୍ୟକଟି କ'ଣ ଥିଲା? ହଁ, ବାହାଘର ହେବା ବୋଲି ବାହାଘର 8 ବର୍ଷ ତୁମେ ରହିଲ, ବାହାଘର 8 ବର୍ଷ ରହିଲଣି, ତମେ କହୁଛ ଯେ ମୁଁ ବୁଲେଟ୍ ଚଲାଏ, ଇଏ ଚଲାଏ। ଠିକ୍ ଅଛି, ସେଇଟା ବ୍ୟକ୍ତିଗତ, ଝିଅଟେ ଗୋଟେ ବୁଲେଟ୍ ଚଲେଇ ପାରିବ, କିନ୍ତୁ ଅସୁବିଧା ନାହିଁ। ଯେ ଆମେ ଏଠି କଥା କହିବା ଯେ ଇଏ ଯେଉଁ ତାଙ୍କ ବାପା ଯେଉଁ ଟଙ୍କା ଦେଇଥିଲେ, ସିଏ ତାଙ୍କୁ କ'ଣ ଧାର ଆକାରରେ ଦେଇଥିଲେ ନା ଏଇ ଯେଉଁ ମାନେ ବାହା ହେବା ପାଇଁ ଦେଇଥିଲେ? ଯଦି ବାହାଘର ପାଇଁ ଦେଇଛନ୍ତି, ତାହେଲେ ଯେତି ତା ସ୍ତ୍ରୀ ସହିତ ତାର ମାନେ ଗୁଲୁଆର ସ୍ତ୍ରୀ ସହିତ ତାର ସମ୍ପର୍କ ନାହିଁ 8 ବର୍ଷ ହେଲା, ଆମେ କ'ଣ ଶୁଣୁଛନ୍ତି ଗଣମାଧ୍ୟମରେ। 8 ବର୍ଷ ହେଲା ପରେ ଗୁଲୁଆର ମନେ ପଡ଼ିଲା ସିଏ ଗୋଟେ କ'ଣ ଛକା ଭଳି ଦେଖାହେଉଛି। ଏ ଶବ୍ଦ ଆମେ ବ୍ୟବହାର କରିବା କଥା ନୁହଁ, କ୍ଷମା କରିବେ। ତେଣୁ ଏଭଳି କଥା କାହିଁକି ଜଣେ ନାରୀକୁ ସେ କହିଲା? ଆଉ ଏଠି ଆମେ ଦେଖୁଛନ୍ତି ଅନେକ ଜାଗାରେ ନାରୀମାନେ ମାନେ କ'ଣ ନାରୀମାନେ ନିର୍ଯାତିତ ହେଉଥିଲା ବେଳେ ପୁରୁଷମାନେ ମଧ୍ୟ ଅନେକ ଜାଗାରେ ନିର୍ଯାତିତ ହେଉଛନ୍ତି। କେବଳ ଆମେ ନାରୀ ପ୍ରାଧାନ୍ୟ, ଆମେ ଯେହେତୁ ନାରୀକି ସବୁବେଳେ ଗୁରୁତ୍ୱ ଦିଅନ୍ତୁ, ନାରୀମାନଙ୍କର କଥା ପ୍ରଥମେ ଆମେ କହିବା, ନାରୀମାନଙ୍କର ସୁରକ୍ଷା କଥା, କିନ୍ତୁ ପୁରୁଷ ନିର୍ଯାତନା ବହୁ ଜାଗାରେ ହେଇଛନ୍ତି। ତେଣୁ ଯେଉଁଠି ପୁରୁଷମାନେ ନିର୍ଯାତନା ହେଉଛନ୍ତି, ଗୁଲୁଆ ଉପରେ ଯଦି ନିର୍ଯାତନା ହେଉଥିଲା, ଏଇ 2-3 ଦିନ ଭିତରେ ଫେସବୁକ୍ର ପୋଷ୍ଟ ବାଟ ଭିତରେ ଏତେ ବାଟକୁ କଥା କାହିଁ ଗଲା? ଗୁଲୁଆ ଗଣମାଧ୍ୟମରେ ଆସି କହିଲାନି ଯେ ମୋର ପରିବାର ଭିତରେ ଏମିତି ଡିଷ୍ଟର୍ବାନ୍ସ ହେଇଥିଲା, ଯେ ମୋ ସ୍ତ୍ରୀ ସହିତ ମୋର ଏଭଳି ବର୍ତ୍ତମାନ ସ୍ଥିତିରେ ଅଛି, ତେଣୁ ମୋର ସ୍ତ୍ରୀର ପରିବାର ଲୋକ ମୋତେ ମାରିଦେବାକୁ ଚାହୁଁଛନ୍ତି। ଏକଥା ନ କହି ମୋତେ ଧମକ ମିଳୁଛି, ମାରିଦେବେ, ମାରିଦେବେ, ଏସବୁ କଥା କାହିଁକି ଡରା କଥା କହିଲ?